ଶୀଘ୍ର ଚାକିରି ବାକିରି ହେଇଯାଉ, ସେଟଲ୍ଡ ହେଇଯାଏ। ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ହେଲା, ବହୁତ ଭଲ ଲାଗୁଛି। ବହୁତ ଭଲ ମାନେ କରାହେଇଛି ସବୁ ପ୍ରିପାରେସନ୍, ବହୁତ ହି ବଢ଼ିଆ ଲାଗୁଛି। ଭୁବନେଶ୍ୱରରେ ହିଁ ରହୁଛି। ଯାତ୍ରା ତ ଚେଷ୍ଟା କରିବା ଦେଖିବାକୁ, ଠିକ୍ସେ ବୁଝାବୁଝି କରିନି, ବୁଝାବୁଝି କରିକି ଦେଖିବା। ସେଇଟା ହେଲା ଟିକେ ଡାଉଟ୍ ଅଛି, ଯେହେତୁ ଝିଅ ପିଲାଙ୍କ ପାଇଁ ସେଫ୍ ରହିବ କି ନାହିଁ, ତା ପାଇଁ ଆମେ କନସର୍ନ କ'ଣ ବ୍ୟବସ୍ଥା ଅଛି ଦେଖିକି ସେଇ ହିସାବରେ ଯିବା। ଆଉ ହଁ, ଯାଇଥାଉ। ଶୀଘ୍ର ଚାକିରି ବାକିରି ହେଇଯାଉ, ସେଟଲ୍ଡ ହେଇଯାଏ।
ହଁ, ଏକ୍ସାଇଟିଂ ଲାଗୁଛି, ନୂଆ ଏକ୍ସପିରିଏନ୍ସ। କିଛି ଦେଖିନୁ, କ'ଣ କ'ଣ ଏମିତି ଆଣିଛୁ ଛୋଟ ମୋଟ ଜିନିଷ, ଆଉ ଦେଖିବୁ।
ମୁଁ ଆକ୍ଚୁଆଲି ରାଉରକେଲାର। ମୁଁ ଖଣ୍ଡଗିରି ବୁଲିଛି, ଖଣ୍ଡଗିରି ଉଦୟଗିରି ବୁଲିଛି, ବଟ୍ ଏଇଟା ଆଫ୍ଟର 6-7 ଇୟର୍ସ ମୁଁ ଆସିଲି। ତ ଏମିତି ମେଳା ଦେଖିକି ବହୁତ ଖୁସି ଲାଗିଲା। ମାନେ ଆଗରୁ କେବେ ଏକ୍ସପିରିଏନ୍ସ ନଥିଲା, ଏବେ ଦେଖିକି ଯାତ୍ରା। ମୁଁ ତ ଜାଣିନି ଯାତ୍ରା ପଡ଼ୁଛି ଏଇଠି ବୋଲି, ଏବେ ଶୁଣିକି ବହୁତ ଭଲ ଲାଗୁଛି ଯାତ୍ରା ବି ପଡ଼ୁଛି ବୋଲି। ଇଫ୍ ଥିବ ଦେନ୍ ମୋତେ ତ ଯାତ୍ରା, ମୁଁ ନିଜେ ଗୋଟେ ମିନ୍ସ ଆକ୍ଟିଂ ଲାଇନ୍ରେ ମୋତେ ପ୍ରଫେସନ୍ ମାନେ ଯିବାର ବହୁତ ଇଚ୍ଛା ଅଛି। ସୋ ମୋତେ ତ ଯାତ୍ରା ବହୁତ ପସନ୍ଦ, ଅବଭିୟସଲି ଦେଖିବାକୁ ବହୁତ ଇଚ୍ଛା।